ପୁଟୁଳି ନଣନ୍ଦ ପୁଟୁଳି।
ଭାଇ, ତୁ ଏମିତି ବ୍ୟସ୍ତ ନ ହେଇ ଭାଉଜଙ୍କୁ ଫୋନ୍ କରି କଥା ହଉନୁ କାହିଁକି?
ମୁଁ ଯଦି ତାକୁ ଫୋନ୍ କଲିନି, ସିଏ ତ ମୋତେ ଫୋନ୍ କରିପାରିଥାନ୍ତା ନା। ଆରେ, ତାର ଜାଣିବା ଦରକାର ମୁଁ କୋଉ ଅବସ୍ଥାରେ ଏବେ ଅଛି।
ଭାଇ, ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଥିବ ଯୋଉଥିପାଇଁ ଭାଉଜ ତତେ କଲ୍ କରିନାହାନ୍ତି।
ଅନ୍ତରା, ତୁ ସବୁ କଥାରେ ପ୍ରାପ୍ତି ସପକ୍ଷରେ କହିବା ବନ୍ଦ କର। ଅନ୍ତରା, ତୁ ଥରେ ମୋ ଜାଗାରେ ରହି ଚିନ୍ତା କର, ଏମିତି କୋଉ କାରଣ ଅଛି ଯୋଉଥିପାଇଁ ସେ ମୋତେ ଥରେ କଲ୍ଟେ ବି କରିପାରିବନି?
ଭାଇ, ମୁଁ ଭାବୁଛି ଆପଣ ଯଦି ଭାଉଜଙ୍କ ସହିତ ଥରେ କଥା ହେଇଯାଆନ୍ତେ, ତାହେଲେ ସତ କ'ଣ ଜାଣିପାରିଥାନ୍ତେ।
ନା, ମୁଁ ତାକୁ କଲ୍ କରିବିନି।
ଏକଦମ ଠିକ କଥା। ସେ ଘରୁ ଗଲାବେଳେ ଏମିତି ନାଟକ କରୁଥିଲା ଯେ ସତେ ଯେମିତି ସେ ଏକା ହିଁ ପ୍ରିୟାଂଶୁର ସବୁ ଯତ୍ନ ନେଉଥିଲା, ଆଉ ସିଏ ନଥିଲେ ପ୍ରିୟାଂଶୁର ଅବସ୍ଥାଟା ଶୋଚନୀୟ ହେଇପଡ଼ିବ। ହେଲେ ବି ଦେଖ, ପ୍ରିୟାଂଶୁ କଥା ବୁଝିବା ପାଇଁ ତା ପାଖରେ ସମୟ ହିଁ ନାହିଁ। ମୁଁ ଗୋଟେ କଥା କହିବି?
ପିଇସୀମା, ପ୍ଲିଜ୍ ତମେ କିଛି ବି କୁହନି, ପ୍ଲିଜ୍ ପ୍ଲିଜ୍। ତମମାନେ ନିଜ ନିଜ ରୁମ୍କୁ ଯାଅ, ମୋତେ ଟିକେ ଏକୁଟିଆ ଛାଡ଼ିଦିଅ। ଆଉ ହଁ, ପ୍ରାପ୍ତି ଯଦି ତମମାନଙ୍କ ଭିତରୁ କାହାକୁ ବି କଲ୍ କରେ, ମୋତେ ଜଣେଇବ, କାହିଁକିନା ମୁଁ ଜାଣିବାକୁ ଚାହେଁ ସେ ତା ନିଜ ବିଷୟରେ କ'ଣ କ୍ଲାରିଫିକେସନ୍ ଦେଉଛି।
ପ୍ରିୟାଂଶୁ, ମୁଁ କହିଲି ନା I am sorry, ତଥାପି ତମ ରାଗ କମୁନି। ଦେଖ, ମୁଁ କାନ ଧରୁଛି, ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୋ ସହିତ ଟିକେ କଥା ହୁଅ ପ୍ଲିଜ୍।
ଆଉ କଥା ହେବା ପାଇଁ କ'ଣ ବାକି ରଖିଛ କହିଲ? ଆରେ, ଅଫିସରେ ତମ ଦେହ ଖରାପ ହେଲା, ତମେ ମୋତେ ଫୋନ୍ କରିକି ଟିକେ ଜଣେଇ ବି ପାଇଲନି। କ'ଣ ନା ମୁଁ ରେଷ୍ଟ ନେଉଥିଲି। ଆରେ, ଫୋନ୍ଟା ସାଇଲେଣ୍ଟ କରିବାର କ'ଣ ଥିଲା?
ଆରେ ବାବା, ମୁଁ ଭାବିଲି ତମେ ଅଫିସ୍ ୱାର୍କରେ ବିଜି ଥିବ, ସେଇଥିପାଇଁ ତମକୁ ଡିଷ୍ଟର୍ବ କରିବାକୁ ଚାହିଁଲିନି। That's it.
ପ୍ରାପ୍ତି, ମୁଁ ଯେତେ ବି କାମରେ ବ୍ୟସ୍ତ ରହିଲେ ତମେ ମୋ ପାଇଁ ଇମ୍ପୋର୍ଟାଣ୍ଟ। ହଁ, ମୁଁ ତମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ ତମେ ମୋତେ ଫୋନ୍ କରି ଜଣେଇଲନି, ଫୋନ୍ ସାଇଲେଣ୍ଟ କରିଦେଲ।
ମୁଁ କହିଲି ନା ସରି, ତାପରେ ବି ଏତେ ରାଗୁଛ। ଓକେ, ମୁଁ ପ୍ରମିସ୍ କରୁଛି ଆମ ବାହାଘର ପରେ କୌଣସି ବି ପରିସ୍ଥିତିରେ ମୁଁ ତମକୁ କିଛି ବି କଥା ଲୁଚେଇବିନି। ଓକେ?
ନା, ବାହାଘର ପରେ ନୁହଁ, ଆଜିଠୁ ଆଉ ଏବେଠୁ।
Okay, promise.
That's like a good girl. Prapti କ'ଣ ନିଜେ ଦେଇଥିବା କଥାକୁ ଏତେ ସହଜରେ ଭୁଲିଗଲା?
ମତେ ଏସବୁ କିଛି ଠିକ୍ ଲାଗୁନି।
ଆରେ ମା, ତୁ ଯଦି ଏଠି ରହିବୁ ନା, ବାହାର ଲୋକମାନେ କେତେ କ'ଣ କହିବେ।
ବାବା, ଘରକୁ ଗଲେ ସେମାନେ କ'ଣ କହିବା ବନ୍ଦ କରିଦେବେ? ସେମାନେ ସେଠି ବି ମୋତେ ଛାଡ଼ିବେନି, ମୋ ବିଷୟରେ ଦୁନିଆ କଥା ଗପିବେ।
ଆରେ ମା, ତୁ ବୁଝୁନୁ କ'ଣ ପାଇଁ? ତୁ ଆମ ଘରେ ରହିଲେ ଲୋକମାନେ ତୋତେ କିଛି ଦିନ ପାଇଁ କହିବେ ଆଉ ତାପରେ ଚୁପ୍ ହେଇଯିବେ, କିନ୍ତୁ ତୁ ଏଠି ରହିଲେ ସେମାନଙ୍କ କଥା ତୋତେ ସବୁଦିନ ପାଇଁ ଶୁଣିବାକୁ ପଡ଼ିବ।
ନାଇଁ ମା, ସେମିତି କିଛି ବି ହବନି, କାହିଁକି ନା ମୁଁ ଏଠି ବେଶୀ ଦିନ ରହିବିନି। ମୁଁ ମୋ ଜୀବନକୁ ଏକୁଟିଆ ଜିଇଁବି, ମୋ ପାଇଁ ଆଉ ଗୋଟେ ଜାଗା ଦେଖିବି।
ପ୍ରତି
ପ୍ଲିଜ୍ ମା, ତମେ ମୋତେ ଆଉ କିଛି ବି କୁହନି, ମୋତେ ମୋ ରାସ୍ତାରେ ଛାଡ଼ିଦିଅ।
ଠିକ୍ ଅଛି ମା, ଏ ବିଷୟରେ ଆମେ ପରେ କଥା ହେବା। ହେଲେ ତୁ ଆଗ ଟିକେ ପ୍ରିୟାଂଶୁଙ୍କ ସହିତ ଫୋନରେ କଥା ହେଇଯା।
ନା,
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତମେ ମାନେ କ'ଣ କେହି ବି କିଛି ବୁଝିପାରୁନ? ତମ ଝିଅ ସେଠି କେତେ ବେଜିତ ହେଇଛି, କେତେ ଅପମାନ ପାଇଛି। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରୁଥିଲି, ପ୍ରିୟାଂଶୁ ମୋ ସାଙ୍ଗରେ ଠିଆ ହଉଥିଲେ, ମୋ ସାଥ ଦଉଥିଲେ। ହେଲେ ଆଜି ତଥାପି ତମମାନଙ୍କୁ ଲାଗୁଛି ମୁଁ ତାଙ୍କୁ କଲ୍ କରିବାଟା ଠିକ୍ ହବ ବୋଲି?
ଆରେ ମା, ତାକୁ କିଛି ତ ଖବର ଦେବା ନା।
କାହିଁକି ଦେବି ଖବର? କ'ଣ ପାଇଁ ମୋ ଖବର ମୁଁ ତାଙ୍କୁ ଦେବି? ସେ ମୋତେ ଘରୁ ବାହାରି ଯିବା ପାଇଁ କହିଲେ, ମୁଁ ମାନୁଛି ସେ ତାଙ୍କ ଭଉଣୀମାନଙ୍କ ଖୁସି ପାଇଁ ପ୍ରେସରରେ ପଡ଼ିକି କହିଲେ, ହେଲେ ତାପରେ ଥରଟେ ସେ ମୋ ବିଷୟରେ ତ ଭାବି ପାରିଥାନ୍ତେ ନା, ମୋତେ କଲ୍ କରିକି ପଚାରି ପାରିଥାନ୍ତେ ନା ମୁଁ କୋଉ ଅବସ୍ଥାରେ ଅଛି, କେମିତି ଅଛି, କୋଉଠି ଅଛି, ମୋ ସହିତ କ'ଣ ସବୁ ଘଟୁଛି। ଆଉ ଯଦି ତମେ କଲ୍ କରିବା କଥା କହୁଛ, ତାହେଲେ ସେ ଏପର୍ଯ୍ୟନ୍ତ ଥରଟେ ମୋତେ କଲ୍ କଲେଣି? କ'ଣ ସ୍ୱାମୀ ହିସାବରେ ଏତିକି ବି ତାଙ୍କର କର୍ତ୍ତବ୍ୟ ନୁହଁ? ନା, ସେ ଏପର୍ଯ୍ୟନ୍ତ ମୋତେ କଲ୍ କଲେନି।
ହେଲେ ମା,
ନାଇଁ ମା, ଯେ ପର୍ଯ୍ୟନ୍ତ ସେ ତାଙ୍କ ଆଡ଼ୁ କଲ୍ କରିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ବି ମୋ ଆଡ଼ୁ କଲ୍ କରିବିନି। ଆଉ ଏସବୁ କଥା ଏଇଠି ହିଁ ବନ୍ଦ କରାଯାଉ। ଆଗକୁ ଯେମିତି ଏସବୁ ଟପିକରେ କିଛି ବି ଡିସ୍କସନ୍ ନ ହୁଏ, ବାସ୍।
ଆରେ ମା, ତୁ ଏତେ ଜିଦ୍ଦି କ'ଣ ପାଇଁ କରୁଛୁ? ଯେତେ ଯାହା ହେଲେ ବି ସେ ତ ସ୍ୱାମୀ। ଭଲ ହବ ତୁ ଥରୁଟେ ତାଙ୍କ ସହିତ ଫୋନରେ କଥା ହେଇଯା, ତୋ ନାଁରେ ଦେଇଥିବା ନିନ୍ଦା ଅପବାଦ ସବୁ ସମାଧାନ ହେଇଯିବ।
ଆଉ ପୁଣି କ'ଣ ନିନ୍ଦା ଅପମାନ ମା?
ମାନେ
ମା, ତମେ କିଛି କହୁନ କାହିଁକି? କ'ଣ ହେଲା? ତମେ ଚୁପ୍ କାହିଁକି ଅଛ? କ'ଣ କହୁଥିଲ କୁହ। ତମକୁ ମୋ ରାଣ।
ମୁଁ କ'ଣ କହୁଥିଲି କି ମା, ତୋ ଶାଶୁଘର ଲୋକ କହୁଛନ୍ତି ତୁ ଆସିଲା ବେଳେ କୁଆଡ଼େ ତୋ ଶାଶୁଙ୍କର ସବୁ ଗହଣା ନେଇ ଚାଲି ଆସିଛୁ।
ଦେଖ, ଏଇ ଦେଖ, ଏଇ ଦେଖ, ଦେଖ, କୋଉଠି ଅଛି ଗହଣା? କାଇଁ କଣ ନେଇକି ଆସିଛି ମୁଁ? ଏଇ ମଙ୍ଗଳସୂତ୍ର ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ଆଉ ୟାକୁ ସବୁଦିନ ପାଇଁ ପିନ୍ଧିବା ହଉଛି ମୋ ହକ୍, ମୋ ଅଧିକାର, ମୋ ପୂଜା ଆଉ ମୋ କର୍ତ୍ତବ୍ୟ।
ପ୍ରାପ୍ତି କୁଆଡ଼େ ଯାଇଛି ସେ ଖବର ଅନୁ ପାଖରୁ ହିଁ ମୋତେ ବୁଝିବାକୁ ପଡ଼ିବ। କାଲି ରାତିରୁ ସେ ପ୍ରାପ୍ତିକୁ ଫୋନ୍ ଲଗାଉଛି, କିନ୍ତୁ ସେ ମୋ ଫୋନ୍ଟା ଉଠାଉନି। କଲ୍ଟା ଉଠେଇଲେ ସିନା ମୁଁ ଜାଣିବି ସେ କେଉଁଠି ଅଛି, କ'ଣ କରୁଛି, ଆଉ ତାପରେ ଯାଇକି ମୋତେ ମଜା ଆସିବ। ସେମିତିରେ ବି ତାକୁ ମୋ ଇଶାରାରେ ନଚେଇବା ପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ କଟା ଘାରେ ଯଦି ଟିକେ ଲଙ୍କା ଗୁଣ୍ଡ ପଡ଼ିଯିବ ତାହେଲେ ମଜାଟା ଆହୁରି ଆସିଯିବ। କିନ୍ତୁ କେମିତି ଜାଣିବା? କିନ୍ତୁ କ'ଣ କରିବି, କ'ଣ କଲେ ପ୍ରାପ୍ତି ସହିତ କଣ୍ଟାକ୍ଟ କରିହେବ? ପ୍ରାପ୍ତି କେଉଁଠି ଅଛି, କ'ଣ କରୁଛି? ଗୋଟେ କାମ କରିବା, ପ୍ରାପ୍ତିକୁ ଗୋଟେ ମେସେଜ ପଠାଇଦେବା। ଆଉ ମେସେଜଟା ଏମିତି ହେବା ଦରକାର ଯେମିତି ସେ ତା ଆଡ଼ୁ ମୋତେ କଲ୍ କରିବ। ୟେସ୍ ଚନ୍ଦନ, ଖେଳଟା ଆରମ୍ଭ କରିଦେ ଆଉ ବସିକି ମଜା ନେ। ପଳେଇଲା ମେସେଜ। ଏବେ ଦେଖିବା ଖେଳଟା କ'ଣ ହେଉଛି।
ଜାଣିନି ଆମର ଏଠି ରହିବାଟା କେତେ ଦୂର ଠିକ୍ ହେବ। ମୁଁ ଭାବୁଛି ପ୍ରାପ୍ତି ପ୍ରିୟାଂଶୁଙ୍କୁ ଫୋନ୍ କରି ସବୁ ସତ କଥା କହିଦେଇ ଆମ ସହିତ ଘରକୁ ଯିବା ଉଚିତ। ଆରେ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାଟା ହେଉଛି ତ ଗୋଟେ ମାମୁଲି କଥା। ଆମେ ଯଦି ସେଇ କଥାକୁ ଧରିକି ବସିବା, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କଟା କେବଳ ଖରାପ ହେବ।
ତୋ ମା ଠିକ୍ କହୁଛି ରେ। ବେଳେବେଳେ ସମସ୍ତେ ଯଦି ନିଜର ଇଗୋ ଭୁଲି ଜଣେ ଅନ୍ୟ ଜଣକୁ କ୍ଷମା ମାଗିନିଏ, ତାହେଲେ ଝଗଡ଼ା ସରିଯିବ। ତୁ ତ ସେ ଘର କଥା ଜାଣିଛୁ। ମୋତେ ଲାଗୁଛି ପ୍ରିୟାଂଶୁ ତତେ ଯେଉଁ ଘରୁ ବାହାରି ଯିବା ପାଇଁ କହିଲେ, ସେଇଟା ତାଙ୍କ ଅନିଚ୍ଛା ସତ୍ତ୍ୱେ କହିଛନ୍ତି।
ବାବା, ଯୋଉ ବି କାରଣ ହଉ, କୋଉ ସ୍ୱାମୀ ଏମିତି ତା ସ୍ତ୍ରୀକୁ ଘରୁ ବାହାର କରିଦେବାଟା ଠିକ୍ ନୁହଁ।
ମାରେ, ତୁ ଏବେ ଭୁଲ ଠିକ୍ କଥା ଛାଡ଼ିଦେ। କ'ଣ କଲେ ତମ ଭିତରେ ସମ୍ପର୍କଟା ପୁଣି ଥରେ ଯୋଡ଼ି ହେବ ସେ କଥାଟା ଚିନ୍ତା କର। ତୋ ମନ ଭିତରେ କ'ଣ ଭାବିଛୁ ସେଇଟା ଆମକୁ କହ।
ମୁଁ ଏପର୍ଯ୍ୟନ୍ତ କିଛି ବି ଭାବିନି। ଯେବେ ଭାବିବି ସମସ୍ତଙ୍କୁ ଜଣେଇଦେବି।
ତୁ
ମୁଁ ଭାବୁଛି ପ୍ରିୟାଂଶୁ ମେସେଜ କରିଥିବେ।
ଚନ୍ଦନ, ସମସ୍ତେ ଟିକେ ବସିଥାନ୍ତୁ, ମୁଁ ଆସୁଛି।
ଆପଣ ଟିକେ ବସିଥାନ୍ତୁ, ମୁଁ ଆସୁଛି। ଆପଣ ଚା ପିଅନ୍ତୁ। କ'ଣ ହେଇଛି ପ୍ରାପ୍ତି? ପ୍ରିୟାଂଶୁ କିଛି ମେସେଜ କରିଛନ୍ତି?
ନାଇଁ, ସେ କିଛି ବି ପଠେଇ ନାହାନ୍ତି।
ଆଉ ତାହେଲେ କ'ଣ ହେଇଛି? ମୁଁ ତୁମକୁ କହିଥିଲି ନା, ଜଣେ ବେଷ୍ଟ ଫ୍ରେଣ୍ଡ ହିସାବରେ ତୁମେ ମୋତେ କିଛି ଲୁଚେଇବନି ବୋଲି। ସବୁ କଥା ଖୋଲିକି କହିବ, ହୁଏତ ମୁଁ ତୁମର ହେଲ୍ପ କରିପାରେ। ଠିକ୍ ଅଛି, ତମେ ଯଦି ମୋତେ କିଛି ଖୋଲିକି କହିବାକୁ ଚାହୁଁନ, ମୁଁ ବି ବାଧ୍ୟ କରିବିନି। କିନ୍ତୁ ହଁ, ଯଦି ତୁମେ ଅସୁବିଧାରେ ପଡ଼, ମୋ କଥା ନିଶ୍ଚୟ ଥରେ ମନେ ପକାଇବ। ମୋର ହେଲ୍ପିଂ ହ୍ୟାଣ୍ଡ ତୁମ ପାଇଁ ନିଶ୍ଚିନ୍ତ ଥିବ।
ସୋମେଶ, ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ତମେ ମୋତେ ସତରେ ସାହାଯ୍ୟ କରିବ ତ?
ପ୍ରାପ୍ତି ଏଯାଏଁ ରିପ୍ଲାଏ ଦେଉନି କ'ଣ ପାଇଁ? ସେ ମେସେଜ ଦେଖିନି ନା କ'ଣ? ନା ଶାଶୁଘରୁ ଚାଲିଗଲା ବୋଲି ସେ ଘର ପ୍ରତି ଥିବା ତାର ସବୁ ଭଲ ପାଇବା ସରିଗଲା? ସତରେ ଏ ଝିଅ ଜାତିକୁ ନା ମାନିବାକୁ ପଡ଼ିବ। ଯଦି ପ୍ରାପ୍ତି ସେ ମେସେଜକୁ ଇଗ୍ନୋର କରିଦେଲା ତାହେଲେ?
ଆରେ, ଏ ମହାରାଣୀ ତ ଭାବନା ରାଇଜରେ ହଜି ହଜି ମନେ ମନେ ବହୁତ ଖୁସି ହେଉଛନ୍ତି। ହେଲେ ମୁଁ ଏ ଘରେ କାହାକୁ ବି ଖୁସିରେ ଦେଖିବାକୁ ଚାହୁଁନି।
ପିଇସୀମା, ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ କାହିଁକି?
ନାଇଁ ଆଦ୍ୟା, ମୋ ମୁଣ୍ଡରେ ଗୋଟେ ଖରାପ ଚିନ୍ତା ପଶିଗଲା ତ।
ଖରାପ ଚିନ୍ତା? କ'ଣ ସେଇଟା?
କଥା କ'ଣ କି, ପ୍ରାପ୍ତି ଯଦି ପୁଣି ଥରେ ଘରକୁ ଫେରି ଆସେ?
ଏମିତି କେମିତି ସେ ଫେରି ଆସିବ? ଯଦି ବି ସେ ଆସେ ନା, ତାହେଲେ ମୁଁ ତାକୁ ଧକ୍କା ମାରି ଘରୁ ବାହାର କରିଦେବି।
ପ୍ରାପ୍ତି ଯଦି ପୁଣି ଥରେ ଘରକୁ ଫେରି ଆସେ?
ଏମିତି କେମିତି ସେ ଫେରି ଆସିବ? ଯଦି ବି ସେ ଆସେ ନା, ତାହେଲେ ମୁଁ ତାକୁ ଧକ୍କା ମାରି ଘରୁ ବାହାର କରିଦେବି।
ହେଲେ କେମିତି ଆଦ୍ୟା? ପ୍ରାପ୍ତି ହେଉଛି ପ୍ରିୟାଂଶୁର ବିବାହିତା ସ୍ତ୍ରୀ। ନିୟମ ଅନୁସାରେ ତାର ଏ ଘରେ ରହିବାର ଅଧିକାର ଅଛି। ଆଉ ସିଏ ଯଦି ଏ ଘରେ ରହିବାର ଅଧିକାର ଜାହିର କଲା ନା, ଆଇନ ଅନୁସାରେ ତାକୁ ତା ଅଧିକାରରୁ ବଞ୍ଚିତ କରିବାର କାହାର ବି ଅଧିକାର ନାହିଁ।
ତମେ ଠିକ୍ କହୁଛ ପିଇସୀମା, ମୁଁ ଏ ବିଷୟରେ ଚିନ୍ତା ବି କରିନି।
ଆଦ୍ୟା, ତୁ ଟିକେ ଭଲ ଭାବରେ ଚିନ୍ତା କର। ମୁଁ ଯାହା ବି କହୁଛି ନା, ଏ ଘରର ମଙ୍ଗଳ ପାଇଁ କହୁଛି। ଆଦ୍ୟା, ମୋର ଟିକେ କାମ ଅଛି, ମୁଁ ବାହାରକୁ ଯାଉଛି।
ଏବେ ପ୍ରାପ୍ତିକୁ ଏମିତି ଝଟକା ଦେବାକୁ ପଡ଼ିବ, ଯେଉଁ ଝଟକା ପାଇଲେ ସେ ପ୍ରିୟାଂଶୁ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ। କ'ଣ କରିବି, କ'ଣ କରିବି ମୁଁ? ହଁ ସାର୍, ମୋର ଆପଣଙ୍କ ପାଖରେ ଟିକେ କାମ ଥିଲା, ମୁଁ ଟିକେ ଆପଣଙ୍କୁ ଦେଖା କରିପାରିବି? Okay okay sir, thank you. Prapti, ଏବେଠୁ ତୁ ଓଲଟା ଗଣିବା ଆରମ୍ଭ କରିଦେ, କାହିଁକି ନା ତୋର କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା।